ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ମାନସୀ। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଗଠନ ପ୍ରସ୍ତାବ କ୍ୟାବିନେଟ୍ ମଞ୍ଜୁରୀ ପାଇଁ ଆସିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଗଠନ ପ୍ରସ୍ତାବ ଅନୁମୋଦନ ପାଇଁ ଆସିବାର ସମ୍ଭାବନା ଥିବା ଜଣାପଡ଼ିଛି। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଗଠନ କରିବାକୁ ଗତ ମାସରେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ କରାଯାଇ କ୍ୟାବିନେଟ୍ ନୋଟ୍ ପ୍ରସ୍ତୁତ କରାଯାଇଛି। ତେବେ ଆସନ୍ତା ସପ୍ତାହରେ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଅନୁମୋଦନ ପାଇଁ ଏହି ଚିଠା ଉପସ୍ଥାପନା କରାଯିବ ବୋଲି ଜଣାପଡ଼ିଛି। କୋଟିଆ ପାଇଁ 100 କୋଟିର ଯୋଜନା କଲା ପ୍ରଶାସନ। ନାହିଁ ନାହିଁର ଇଲାକା କୁହାଯାଉଥିବା ବିବାଦୀୟ କୋଟିଆ ଉପରେ ଆନ୍ଧ୍ରର ହସ୍ତକ୍ଷେପ ଦେଖିବା ପରେ ଜିଲ୍ଲା ପ୍ରଶାସନ ଧନବର୍ଷା କରିବାକୁ ଆଗେଇ ଆସିଛି। ରାସ୍ତା, ସ୍କୁଲ, ପିଇବା ପାଣି ଓ ବିଜୁଳି ସଂଯୋଗ ପାଇଁ ପ୍ରସ୍ତୁତ କରିଛି ବ୍ୟାପକ ଯୋଜନା। ଏଥିପାଇଁ 100 କୋଟି ଟଙ୍କା ଖର୍ଚ୍ଚ ହେବାର ଆକଳନ ବି କରିଛି। ଆନ୍ଧ୍ର ପ୍ରଶାସନ ତଳ ଗଞ୍ଜେଇପଦର ଗାଁରେ ପହଞ୍ଚି କମ୍ବଳ, ବିଧବା ଭତ୍ତା ଓ ଅନ୍ୟାନ୍ୟ ସୁବିଧା ଦେଉଥିବା ଖବର ଓଡ଼ିଶା ସରକାରଙ୍କୁ ବିଚଳିତ କରାଇଥିଲା। ତେଣୁ ଏ ପ୍ରକାର ଯୋଜନା କରିଥିବା ଜଣାପଡ଼ିଛି। ସାରା ଓଡ଼ିଶାକୁ ପୂର୍ବତଟ ରେଳ ଅଧୀନରେ ରଖିବାକୁ ରେଳମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଆଉ ତିନୋଟି ଡିଭିଜନ ଗଠନ ଦାବି ଦୋହରାଇଲେ ନବୀନ। ଆନ୍ଧ୍ରପ୍ରଦେଶର ମୁଖ୍ୟ ଚିକିତ୍ସାଳୟରେ ନୂତନ ରେଳ ଜୋନ୍ ପ୍ରତିଷ୍ଠା କରି ପୂର୍ବତଟ ରେଳ ଜୋନ୍ ଅଧୀନରୁ ବିଶାଖାପାଟଣା ଡିଭିଜନକୁ ହାତେଇବା ପାଇଁ ଚାଲିଥିବା ଚକ୍ରାନ୍ତ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସମଗ୍ର ଓଡ଼ିଶାକୁ ପୂର୍ବତଟ ରେଳ ଅଧୀନରେ ଆଣିବା ସହିତ ରାଜ୍ୟରେ ଆଉ ତିନୋଟି ରେଳ ଡିଭିଜନ ଗଠନ କରିବାକୁ ପୂର୍ବରୁ କରିଆସୁଥିବା ଦାବି ପୁଣି ଥରେ ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ। ଚିଟ୍ଫଣ୍ଡ ମାମଲା, ସିବିଆଇ ପାଖରେ ତଦନ୍ତ ପାଇଁ ଫେରାଦ ଦେଲେ ରାଜସାକ୍ଷୀ ତପନ ମହାନ୍ତି। ତଦନ୍ତର ଶିଥିଳତା ନେଇ ସିବିଆଇ ପାଖରେ ଫେରାଦ ଦେଲେ ତପନ ମହାନ୍ତି। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ଏହି ଗ୍ରୁପର ପୂର୍ବତନ କର୍ମଚାରୀ ତଥା ମାମଲାର ମାନ୍ୟବର କୋର୍ଟ ସାମ୍ନାରେ ରାଜସାକ୍ଷୀ ତପନ କୁମାର ମହାନ୍ତି ସିବିଆଇ ପାଖରେ ଫେରାଦ ଦେଇଛନ୍ତି। ଶାସକ ବିଜେଡିର ପ୍ରଭାବଶାଳୀ ବ୍ୟକ୍ତି ହେବା ସହ ସରକାରୀ ବ୍ୟବସ୍ଥାର ସୁରକ୍ଷାରେ ଥିବା କାରଣରୁ ସେମାନଙ୍କୁ ହାଜତକୁ ନେଇ ପଚରାଉଚରା କଲେ ସତ୍ୟ ସାମ୍ନାକୁ ଆସିବା ସହ ଲୁଣ୍ଠନର ଶିକାର ହୋଇଥିବା ଗରିବ ଲୋକମାନେ ନ୍ୟାୟ ପାଇପାରିବେ। ପିଏନ୍ବି ମହାଠକେଇ, ନୀରବ ମୋଦି ଏବେ କେଉଁଠି? ଏହାର ଉତ୍ତର ନାହିଁ ବିଦେଶ ମନ୍ତ୍ରଣାଳୟ ପାଖରେ। ବିଦେଶ ମନ୍ତ୍ରଣାଳୟ କହିଲା, ଆମକୁ ଜଣାନାହିଁ। ଭାରତୀୟ ବିଦେଶ ମନ୍ତ୍ରଣାଳୟ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ମହାଠକେଇରେ ହଜାର ହଜାର କୋଟିର ଚୂନା ଲଗାଇଥିବା ଦୁଇ ମୁଖ୍ୟ ଅଭିଯୁକ୍ତ ନୀରବ ମୋଦି ଓ ତାର ସହଯୋଗୀ ପାର୍ଟନର ମେହୁଲ ଚୌକସିର ପାସପୋର୍ଟକୁ ନିଲମ୍ବିତ କରିଛି। ଅଭିଯୁକ୍ତ ନୀରବ ମୋଦି ବିଷୟରେ କୁହାଯାଇଛି ଯେ ସେ ନ୍ୟୁୟର୍କର ଏକ ପଞ୍ଚତାରା ହୋଟେଲରେ ରହିଛି। ମାତ୍ର ଦେଶର ବିଦେଶ ମନ୍ତ୍ରଣାଳୟ ସୂଚନା ଦେଇ କହିଛନ୍ତି ଯେ ଆମକୁ ଜଣାନାହିଁ ଏବେ ସେ କେଉଁଠି ଅଛି। ବର୍ବାଦ ହୋଇପାରେ ପାକିସ୍ତାନର ଅର୍ଥ ବ୍ୟବସ୍ଥା, ଗୋଟିଏ ପ୍ରସ୍ତାବ ଉପରେ ଏବେ ସମସ୍ତଙ୍କ ନଜର। ଆତଙ୍କବାଦୀଙ୍କ ସହ ସମ୍ପର୍କ କାରଣରୁ ଖୁବ୍ ଶୀଘ୍ର ପାକିସ୍ତାନ ସମସ୍ୟାର ସମ୍ମୁଖୀନ ହୋଇପାରେ। କୁହାଯାଉଛି ଯେ ଏହାର ପ୍ରଭାବ ଦେଶର ଆର୍ଥିକ ଯୋଜନା ଉପରେ ପଡ଼ିବ। ୱାଶିଂଟନ ଏବଂ ତାର ୟୁରୋପିଆନ ସହଯୋଗୀ ପରମାଣୁ ସମ୍ପନ୍ନ ଦେଶ ପାଇଁ ଏକ ପ୍ରସ୍ତାବ ପ୍ରସ୍ତୁତ କରିଛି। ଯେଉଁ ଦେଶ ଆତଙ୍କବାଦୀକୁ ଆର୍ଥିକ ପ୍ରୋତ୍ସାହନ ଦେଉଛନ୍ତି, ସେମାନଙ୍କୁ ଅଜାଣତରେ ସମର୍ଥନ ଦେଉଛନ୍ତି ଏବଂ ମନି ଲଣ୍ଡରିଂ ବିରୋଧରେ କାନୁନକୁ ପାଳନ କରିବାରେ ଅବହେଳା କରୁଛନ୍ତି, ସେହି ଦେଶକୁ ଗ୍ରେ ଲିଷ୍ଟରେ ରଖାଯିବ। ନରସିଂହ ମିଶ୍ର ବିଜେଡିରେ ମିଶିବା ପ୍ରସଙ୍ଗକୁ ଖଣ୍ଡନ କଲେ ମୁଖ୍ୟମନ୍ତ୍ରୀ। ନୂଆଦିଲ୍ଲୀରେ ନବୀନଙ୍କ ବାସଭବନରେ କଂଗ୍ରେସ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ହୋଇଥିବା ସାକ୍ଷାତ ସୌଜନ୍ୟମୂଳକ ଥିଲା। ଏହି ସାକ୍ଷାତରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନଥିଲା। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ହୋଇଥିବା ସାକ୍ଷାତ ମଧ୍ୟ ସୌଜନ୍ୟମୂଳକ ଥିଲା। ଏହା କହିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନିର୍ଦ୍ଧାରିତ ସମୟର ଗୋଟିଏ ଦିନ ପୂର୍ବରୁ ଓଡ଼ିଶା ଫେରିଛନ୍ତି। ରାଉରକେଲା ନର୍ସିଂହୋମରେ ଅଗ୍ନିକାଣ୍ଡ, ନବଜାତ ଶିଶୁ ଗୁରୁତର। ରାଉରକେଲାର ଏକ ନର୍ସିଂହୋମରେ ଅଗ୍ନିକାଣ୍ଡ ଘଟିଛି। ସିଭିଲ ଟାଉନସିପ୍ରେ ଥିବା ଓମ୍ ଆପୋଲୋ ହସ୍ପିଟାଲର ଶିଶୁ ବିଭାଗରେ ନିଆଁ ଲାଗିଥିଲା। ଅଗ୍ନିକାଣ୍ଡରେ ଏକ 6 ଦିନର ଶିଶୁ ଗୁରୁତର ହୋଇପଡ଼ିବାରୁ ତାକୁ ଆଇଜିଏଚ୍କୁ ସ୍ଥାନାନ୍ତର କରାଯାଇଛି। ଭୋର 5ଟା ସମୟରେ ଏହି ନର୍ସିଂହୋମର ଶିଶୁ ବିଭାଗରେ ନିଆଁ ଲାଗିଥିଲା। ନିଆଁ ଲାଗିବା ଖବର ପାଇ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ତେବେ ରାଜ୍ୟରେ ନର୍ସିଂହୋମ ସହ ମଲ୍ଗୁଡ଼ିକରେ ଏଭଳି ଅଗ୍ନିକାଣ୍ଡ ଅଗ୍ନିଶମ ବିଭାଗର ପାରିଲା ପଣିଆ ଉପରେ ଅନେକ ପ୍ରଶ୍ନ ଛିଡ଼ା କରିଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।